କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ଗୋପାଳପୁର ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ଡାକକୋଟା ଗ୍ରାମରେ ଗଡ୍ରାମରା ପର୍ବ ଅନୁଷ୍ଠିତ ହୋଇଥିଲା। ଏହି ପର୍ବର ପ୍ରାରମ୍ଭରେ ପ୍ରଥମେ ଗୁଡ଼ି ଚକା କାର୍ଯ୍ୟକ୍ରମ ଗତ ଡିସେମ୍ବର ମାସ 11 ତାରିଖରେ ଆଦିବାସୀ ସମ୍ପ୍ରଦାୟର ଲୋକ ଓ ଅନ୍ୟାନ୍ୟ ସମ୍ପ୍ରଦାୟର ଲୋକଙ୍କ ସହ ବିଭିନ୍ନ ଗ୍ରାମର ବନ୍ଧୁବାନ୍ଧବଙ୍କୁ ନିମନ୍ତ୍ରଣ କରାଯାଇଥିଲା। ଗ୍ରାମ ଦେବୀଙ୍କ ପୀଠ ଯଥା ଗୁଡ଼ିଠାରିରେ ରୀତିନୀତି ଅନୁଯାୟୀ ଶୁଭ ବେଳାରେ ପୂଜାର୍ଚ୍ଚନା ନିଜ କଥିତ ଭାଷାରେ ଉଚ୍ଚାରଣ ସହକାରେ ହୋଇଥିଲା। ଠିକ୍ ଏହାର 35 ଦିନ ପରେ ଜାନୁଆରୀ ମାସ 16 ତାରିଖ ରବିବାର ଦିନ ଗ୍ରାମରେ ଆନନ୍ଦ ଉଲ୍ଲାସର ସହକାରେ ଗଡ୍ରାମରା ପର୍ବଟି ପାଳନ କରାଯାଇଛି। ଏହି ପର୍ବ ହେଲା ଆଦିବାସୀ ସମ୍ପ୍ରଦାୟର ଲୋକଙ୍କ ବର୍ଷକର ମୁଖ୍ୟ ପର୍ବ ବୋଲି ଧରାଯାଇଛି। ପୂର୍ବ ଦିନ ଗୁଡ଼ିଠାରେ ରାତ୍ରି ତମାମ ବିଭିନ୍ନ ଗ୍ରାମରୁ ଦିଶାରୀମାନଙ୍କ ସମାଗମ ହୋଇଥିଲା। ନିଜ ନିଜ ଦେବୀ ଲାଠି, ଟାଙ୍ଗି, ଛୁରୀକୁ ପୂଜାର୍ଚ୍ଚନା କରି ସଜବାଜ ହୋଇ ଡାକକୋଟା ଗ୍ରାମରେ ପହଞ୍ଚିଥିଲେ। ସେଠାରେ ଆନନ୍ଦ ସହକାରେ ଖାଇ ପିଇ ମଜା ମଜଲିସରେ ରାତି କଟାଇଥିଲେ। ରବିବାର ସକାଳ ସମୟରେ ଗୁଡ଼ିରେ ପୂଜାର୍ଚ୍ଚନା ସହକାରେ ବିଧି ବିଧାନ ଶେଷ ହେବା ପରେ ଗଡ୍ରାମରା ସ୍ଥାନକୁ ବା ଯାତ୍ରା ପଡ଼ିଆ ଅଭିମୁଖେ ଗଡ୍ରାକୁ ଧରି ବିଭିନ୍ନ ବାଦ୍ୟଯନ୍ତ୍ର ଓ ନିଶାନ ବାଦ୍ୟର ତାଳେ ତାଳେ ନୃତ୍ୟ କରିବା ସହ ଅନେକ ଲୋକଙ୍କ ମଧ୍ୟରେ ଗଡ୍ରା ପହଞ୍ଚିଥିଲା। ଯାତ୍ରା ପଡ଼ିଆରେ ପହଞ୍ଚିବା ପରେ ଧରଣୀଠାରେ ବିଭିନ୍ନ ଗ୍ରାମର ଦିଶାରୀମାନେ ଉପସ୍ଥିତ ରହିଥିଲେ। ସର୍ବମୋଟ 60 ଗୋଟି ଟାଙ୍ଗି ଓ ଛୁରୀ ଉପସ୍ଥିତ ରହିଥିବା ସୂଚନା ମିଳିଥିଲା। ସେମାନଙ୍କୁ ଗଡ୍ରାର ମାଂସ ନେବା ପାଇଁ ନିୟମ ଅନୁସାରେ ଗୋଟିଏ ପରେ ଗୋଟିଏ ଡକାଇ ଦିଆଯାଇଥିଲା। ଏହି ପର୍ବକୁ ଡାକକୋଟା ଗ୍ରାମବାସୀ ଓ ସ୍ୱାମୀ ବିବେକାନନ୍ଦ ଯୁବକ ସଂଘ ଆୟୋଜନ କରିଥିଲା। ସହଯୋଗ କରିଥିଲେ ପଡ଼ୋଶୀ ଗ୍ରାମବାସୀ ଓ ବନ୍ଧୁବାନ୍ଧବ। ସରସ ସୁନ୍ଦର ଶାନ୍ତିପୂର୍ଣ୍ଣ ଭାବରେ ପର୍ବଟି ଶେଷ ହୋଇଥିବା ଜଣାପଡ଼ିଛି।
ଆଦିବାସୀମାନଙ୍କର ପୁରାତନ କାଳର ଗୋଟେ ମୁଖ୍ୟ ପର୍ବ ଏଇଟା। ପ୍ରଥମରେ ପ୍ରାରମ୍ଭିକ ସ୍ତରରେ ଝିଅକୁ, ଗୋଟେ କୁଆଁରୀ ଝିଅକୁ, ମାନେ 12-15 ବର୍ଷର ଝିଅକୁ ମରାଯାଉଥିଲା। ଏ ମାରିବାର କାରଣ ଏଇଟା, ଯେତେବେଳେ ଆମର ଆଦିବାସୀ କନ୍ଦମେଲି ହେଉଥିଲା, ସେତେ ସମୟରେ ଏମାନେ ବିଭିନ୍ନ ଅସ୍ତ୍ରଶସ୍ତ୍ର ସହିତ ସେମାନେ ତାଙ୍କ ତାଙ୍କ ଭିତରେ ଜାଗା ଲାଗି, ମାଟି ଲାଗି, ତାଙ୍କର ଭାଷାରେ ଜାଗା ପାଇଁ, ଏରିଆ ପାଇଁ ଏମାନେ ପରସ୍ପର ଝଗଡ଼ା ଲାଗୁଥିଲେ, କଳି କନ୍ଦଳ କରୁଥିଲେ, ଏମାନେ ବିଭିନ୍ନ ପ୍ରକାର ହତ୍ୟା କରୁଥିଲେ। ତ ସେଇ ଅସ୍ତ୍ରଶସ୍ତ୍ର ବର୍ତ୍ତମାନ ପର୍ଯ୍ୟନ୍ତ ସ୍ଥଗିତ ଭାବରେ ରଖିଛନ୍ତି। ସେଇ ଅସ୍ତ୍ରକୁ ଏମାନେ ପୂଜା କରିବା ପାଇଁ ଆଉ ମୁଖ୍ୟତଃ ଏଇ ପର୍ବଟି ହୁଏ।
ପୂଜା ଦିଆଯାଉଛି। ଆଦିବାସୀ ଅଞ୍ଚଳ ହିସାବରେ ମାଟି କିନେ ମାଂସ କିନେ ମାଟିରେ ତୁବେ, ଘରେ ତୁବେ, ଯାହାଦ୍ୱାରା ମାଟିର ଶାନ୍ତି ହେବା ବୋଲି ପରମ୍ପରା ହିସାବରେ ଏଇ ଯାତ୍ରାଟା ପାଳନ କରାଯାଉଛି।
ଥୁଆମୂଳ ରାମପୁର ବ୍ଲକରୁ ଦୁର୍ଗା କୀର୍ତ୍ତିଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।